ବେଶୀ ଖର୍ଚ୍ଚ କିଏ କରେ, ପୂଜା ନା ଗୁଡଲି?
ହଁ, ଏଇଟା ମମି କହିବ।
ଏବେ ଦି ଜଣ କର, ବେଶୀ ପୂଜା କରୁଛି, ତା ଇନକମ୍ ଅନୁସାରେ, ଯାହା ଇନକମ୍।
ଓକେ, ଆଚ୍ଛା, ସେଭିଂ କିଏ ବେଶୀ କରେ, ପୂଜା ନା ଗୁଡଲି? ମମି ମୋର ଭାବିଲା।
ପୂଜା ବି ମୋର ସେଭିଂ କରେ, ଖର୍ଚ୍ଚ କରେ। ଆଉ ମୋ ସାନ ଝିଅ କମ୍ ଖର୍ଚ୍ଚ କରେ, ସେଭିଂ କରେ।
ଆଚ୍ଛା, ଦି ଝିଅଙ୍କ ଭିତରୁ ବେଶୀ କାମ କିଏ କରେ?
ବେଶୀ କାମ ମୋ ସାନ ଝିଅ କରେ, ମାନେ ନିଟ୍ ଆଣ୍ଡ କ୍ଲିନ୍, ଭଲ କାମ।
ଆଚ୍ଛା, ଘରକୁ ସଫା ସୁତୁରା ରଖିବାରେ କୋଉ ଝିଅ ତମକୁ ସାହାଯ୍ୟ କରେ?
ଦି ଝିଅ କରେ।
ଦି ଝିଅ ଯାକ କରନ୍ତି?
ମିଛ କଥା କହନି, ଦିଦି କରେ।
ନା, ମୁଁ କରେ, ମାନେ ମୋ ଟାଇମ୍ ଅନୁସାରେ କରେ।
କରେ, ସକାଳୁଟା କରୁଛି ଆଉ।
ଆଚ୍ଛା, ଦି ଝିଅଙ୍କ ଭିତରୁ ତମେ କାହାକୁ ବେଶୀ ଭଲ ପାଅ ଆଉ ବାବା କାହାକୁ ବେଶୀ ଭଲ ପାଆନ୍ତି?
ମୋ ଦି ଝିଅଙ୍କ ଭିତରୁ ଦି ଜଣ।
ନାଇଁ, ମମି, ଏଇଟା କହିବାକୁ ପଡ଼ିବ। ଏଇଟା ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ। ଦି ଝିଅଙ୍କ ଭିତରୁ ତମେ କାହାକୁ ବେଶୀ ଭଲ ପାଅ?
ତତେ ଯେ ପଚାରେ, ତୁ ଦି ଆଖି ଭିତରୁ କୋଉ ଆଖିଟାକୁ ବେଶୀ ଭଲ ପାଉ, କଣ କହିବୁ?
ମୁଁ କିଛି କହିବିନି, କିନ୍ତୁ ମୁଁ ଦି ଆଖିରେ ହିଁ ଦେଖିବି।
ମମି ବି ସେମିତି।
ମୋର ମୁଁ ଦି ଜଣ ଭଲ ପାଏ, ଏମିତି କିଛି ନାହିଁ। ତୁ ଖାଲି କାଦୁ କରୁ।
ଆଉ।